ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ବ୍ଲକ ସ୍ତରରେ ପହଞ୍ଚିଲା ଅଧ୍ୟାପକ ଓ ଶିକ୍ଷକଙ୍କ ଆନ୍ଦୋଳନ। ସମସ୍ତ ବ୍ଲକ ସମ୍ମୁଖରେ ଧାରଣା ଓ ବିକ୍ଷୋଭ। ସ୍କୁଲ ଓ କଲେଜରେ ପଡ଼ିଲା ତାଲା। ବଢ଼ିଲା ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ଦରମା। ଦୀର୍ଘ ଦିନର ଦାବି ପୂରଣ ପରେ କର୍ମୀ ଓ ସହାୟିକା ଖୁଶ ହେଲେ ସନ୍ତୁଷ୍ଟ ହେଲାନି ସଂଘ। ଫେଲ୍ ମାରିଲା ପେଟ୍ରୋଲିଂ। ସ୍ପଷ୍ଟ ଦିବାଲୋକରେ ଗଞ୍ଜାମ ଭଞ୍ଜନଗର ସବଜେଲରୁ କୁଖ୍ୟାତ ଅପରାଧୀ ବାବୁ ନାୟକ ଫେରାର। ପୋଲିସ ଏନକାଉଣ୍ଟରରେ ହୋଇଥିଲା ଆହତ। ରହିଛି ବ୍ୟାଙ୍କ ଡକାୟତ ଭଳି ସଙ୍ଗୀନ ମାମଲା। ନୂଆଖାଇ ପର୍ବ ପାଇଁ ସଜବାଜ। ବୌଦ୍ଧ ପଲସାଗୋରା ହାଟରେ ଲୋକଙ୍କ ଭିଡ଼। ମିଳୁଛି ତିହାର ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ। ଏବଂ ଆଉ ଦିନକ ପରେ ଗଣେଶ ପୂଜା। ଗଜାନନଙ୍କ ଆବାହନ ପାଇଁ ସବୁଠି ପ୍ରସ୍ତୁତି। ପୂଜା ପ୍ୟାଣ୍ଡେଲ ଉପରେ ବିଶେଷ ଧ୍ୟାନ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ, ମୁଁ ଜାଗୃତି। ଅଧ୍ୟାପକ ଶିକ୍ଷକଙ୍କର ଆନ୍ଦୋଳନ ବ୍ଲକ ସ୍ତରରେ ପହଞ୍ଚିଛି। ମିଳିତ ମହାସଂଘର ଆନ୍ଦୋଳନ ଡାକରାରେ ସାମିଲ ହୋଇଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଆଉ ଅଧ୍ୟାପକ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରିଛନ୍ତି ଶିକ୍ଷକ ଓ ଅଧ୍ୟାପକ। ଖୋର୍ଦ୍ଧା ଓ ଜଟଣୀ ବ୍ଲକ ସମ୍ମୁଖରେ ବିକ୍ଷୋଭ ସହିତ ଆନ୍ଦୋଳନ କରାଯାଇଛି। 8 ଦଫା ଦାବି ପ୍ରତି ସରକାର ଅଣଦେଖା କରୁଛନ୍ତି। ତେବେ ଆସନ୍ତା ଗୁରୁବାର ଦିନ ସ୍କୁଲରେ ଗଣେଶ ପୂଜା ପାଳନ କରାଯିବ ବୋଲି ଶିକ୍ଷକ କହିଛନ୍ତି। ରାଜରାସ୍ତାରେ ଶିକ୍ଷକ ଅଧ୍ୟାପକ ବସି ରହିବାର ମୁଖ୍ୟ କାରଣ ରାଜ୍ୟ ସରକାର ବୋଲି କହିଛନ୍ତି ଆନ୍ଦୋଳନରତ ଶିକ୍ଷକ।
ଯେଉଁମାନେ ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥାକୁ ଉତ୍ତରଦାୟିତ୍ୱ ନେଇଛନ୍ତି, ତାଙ୍କୁ ଅଣଦେଖା କରି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେବେ ହେଲେ ସୁଧୁରି ପାରିବନି। ଶିକ୍ଷା, ଶିକ୍ଷାୟତନ ଏବଂ ଶିକ୍ଷକ ଏବଂ ଶିକ୍ଷାର୍ଥୀ ସମସ୍ତଙ୍କର ଦାୟିତ୍ୱ ରାଜ୍ୟ ସରକାର। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟେ ଜନକଲ୍ୟାଣକାରୀ ରାଷ୍ଟ୍ରରେ ସରକାର ଶିକ୍ଷାକୁ ଅବହେଳା କରି ଯେଉଁ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି, ସେ ଭୋଟ ବ୍ୟାଙ୍କ ରାଜନୀତି ବିରୁଦ୍ଧରେ ଏ ମଞ୍ଚର ଆହ୍ୱାନ। ମିଳିତ ମଞ୍ଚ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରିବ। ଶେଷ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଆଉ ସିଏ ଯେଉଁ କହୁଛନ୍ତି ଅଭିଭାବକମାନେ ଏଥିରେ ଦାୟୀ ରୁହନ୍ତୁ ବା ଅଭିଭାବକ ଏଥିରେ ବାହାରନ୍ତୁ, ଅଭିଭାବକ କିଏ? ସେ ଅଭିଭାବକ ହେଉଛନ୍ତି ଗୁରୁମାନଙ୍କର ଆଗ, ସେ ପିଲାମାନଙ୍କର ପିତାମାତା। ଯେହେତୁ ଆଜି ଗୁରୁମାନେ ଆଜି ବଡ଼ଦାଣ୍ଡରେ, ସେ ଅଭିଭାବକମାନଙ୍କର କ'ଣ ଦୟା ଆସିବନି? ନିଶ୍ଚିତ ରୂପେ ଆସିବ। ସରକାର ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ ଏବଂ ଆମର ଯେଉଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଲଢ଼େଇ ହେବାକୁ ଯାଉଛି, ସେଥିପାଇଁ ସରକାର ହିଁ ତାର ବ୍ୟବସ୍ଥା କରିବେ।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବିରେ 27 ଦିନ ସାରା ରାଜ୍ୟର ଶିକ୍ଷକମାନେ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ହେଲେ ଏହାର କୌଣସି ସମାଧାନ ହୋଇନାହିଁ। ତେବେ ମଙ୍ଗଳବାରଠାରୁ ରାଜ୍ୟର ପ୍ରତି ବ୍ଲକ ସମ୍ମୁଖରେ ଧାରଣା ଦେଲେ ଶିକ୍ଷକ ଶିକ୍ଷୟିତ୍ରୀ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ଭଦ୍ରକ ଜିଲ୍ଲାର ସମସ୍ତ 7ଟି ବ୍ଲକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଓଷ୍ଟା ଜିଲ୍ଲା ସଦସ୍ୟମାନଙ୍କ ନେତୃତ୍ୱରେ ବ୍ଲକର ବିଡିଓଙ୍କୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଆନ୍ଦୋଳନ ତୀବ୍ରତର ହେବ। ଏହା ପଞ୍ଚାୟତ ସ୍ତରରୁ ଏହା ମଧ୍ୟ କାର୍ଯ୍ୟକାରୀ କରାଯିବ। ସମସ୍ତ ଜନସାଧାରଣଙ୍କୁ ମିଳିତ ମଞ୍ଚ ତରଫରୁ ଅନୁରୋଧ କରାହେଇଛି, ସମସ୍ତେ ସହଯୋଗ କରିବେ ଏବଂ ବ୍ଲକ ଗ୍ରାଣ୍ଟ ଭଳି କୁତ୍ସିତ ପ୍ରଥାକୁ ଓଡ଼ିଶା ମାଟିରେ କବର ଦେବା ପାଇଁ ଓଡ଼ିଶା ମିଳିତ ଶିକ୍ଷକ ସଂଗଠନ ନିଷ୍ପତ୍ତି ଆଜି ନେଇଛି।
ବ୍ଲକ ଗ୍ରାଣ୍ଟ ପରି ଏକ ଘୃଣ୍ୟ ବ୍ୟବସ୍ଥା ଭାରତବର୍ଷର ଅନ୍ୟ ରାଜ୍ୟରେ ନାହିଁ। ମାନ୍ୟବର ନବୀନ ପଟ୍ଟନାୟକ ଜାଣିଥିଲେ ମଧ୍ୟ ତାକୁ ଉଚ୍ଛେଦ କରୁନଥିବାରୁ ଏ ଆନ୍ଦୋଳନ ଭୁବନେଶ୍ୱରରେ ଚାଲିଛି, ତମାମ ଓଡ଼ିଶାର ସମସ୍ତ ବ୍ଲକ ମ୍ୟୁନିସିପାଲିଟି ଆଗରେ ଚାଲିଛି। ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
27 ଦିନ ହେଲା ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରଖିଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ। ସେହିପରି 6 ଦିନ ହେଲା ବ୍ଲକ ଗ୍ରାଣ୍ଟ ଅଧୀନରେ ଥିବା ସବୁ ବିଦ୍ୟାଳୟ ମହାବିଦ୍ୟାଳୟରେ ତାଲା ଝୁଲୁଛି। ଫଳରେ 6 ଦିନ ହେଲା ପିଲାଙ୍କର ପାଠପଢ଼ା ଠପ୍ ହୋଇଯାଇଛି। ଆଉ କିଛି ଦିନ ପରେ ପରୀକ୍ଷା ଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ ଆଉ ଅଭିଭାବକ।
ଥିବା ଚଳିତ ପ୍ରଥା ଯେଉଁ ଥିଲା, ସମସ୍ତଙ୍କୁ ପୂର୍ଣ୍ଣ ଅନୁଦାନ ଦେବା ନୀତି ନିୟମ ଅନୁସାରେ, ତାକୁ ସେ ବନ୍ଦ କରିଦେଇଛନ୍ତି। ତେଣୁ ତାର ପ୍ରତିବାଦ ସ୍ୱରୂପ ଭୁବନେଶ୍ୱରରେ ଆଜିକି 26 ଦିନ ହେଲା ଧାରଣା ଚାଲିଛି ଏବଂ ଆଜି ସାରା ଓଡ଼ିଶାର 314 ବ୍ଲକରେ ସମସ୍ତ ଜାଗାରେ ମିଳିତ ମଞ୍ଚ ତରଫରୁ ଧାରଣା ଚାଲିଛି।
ଯେହେତୁ ସରକାର ଶିକ୍ଷା ସିଷ୍ଟମ ଆଜି ବଦଳି ଯାଇଛି, ଅନୁଦାନ ନୀତି ହିଁ ବନ୍ଦ କରିଦେଇଛନ୍ତି। ଦୀର୍ଘ 20 ବର୍ଷ ଶାସନ କରିଥିଲେ ମଧ୍ୟ କୌଣସି ସ୍କୁଲର କିଛି ବି ଦାବି ପୂରଣ ହେଇପାରୁନି। ସେଥିପାଇଁ ଅଗଷ୍ଟ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରହିବ ବୋଲି ମିଳିତ ମଞ୍ଚର ନିଷ୍ପତ୍ତି ଅଛି।
6 ତାରିଖରୁ ଆମ ସ୍କୁଲ ଛୁଟି ହେଇଛି ଆଜି ପର୍ଯ୍ୟନ୍ତ। ଆଜି ହେଉଛି ତାରିଖ 11, ଯାହାଫଳରେ ଆଗକୁ ଆମର ପ୍ରି ଟେଷ୍ଟ ହେବାକୁ ଅଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଆମର ସ୍କୁଲ ବନ୍ଦ ହେଇଯିବାରୁ ଆମେ ଘରେ ପଢ଼ିପାରୁନୁ ଭଲ ଭାବରେ। ଯେହେତୁ ସାର୍ଙ୍କ ଆନ୍ଦୋଳନ ଚାଲି ରହିଛି ଏବଂ ଆମ ପଢ଼ିବାରେ ବହୁତ ଅସୁବିଧା ହେଉଛି।
ଆଉ ମାଷ୍ଟରମାନେ ଯାହା ଆନ୍ଦୋଳନ ଅଛି, ଦାବି ଗୁଡ଼ାକ ଫିଲ୍ଅପ୍ କରାଯାଉ, ଆଉ ପିଲାମାନେ ପାଠ ପଢ଼ାପଢ଼ି ପାଇଁ ଉପକୃତ ହେବେ। ଆଉ ଘରେ ବୁଲୁଛନ୍ତି, ଆଉ ପଢ଼ିବେ କ'ଣ? ଆଉ ଛୁଟି ଅଛି, ଆନା ଖୁସିରେ ବୁଲୁଛନ୍ତି।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଅନୁଗୁଳ ଶାଖା ପକ୍ଷରୁ ଜିଲ୍ଲାର ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରତିବାଦ ସଭା କରାଯାଇଛି। ଧାରଣାରେ ବସି ରହି ସେମାନଙ୍କର ଦାବି ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ ବିରୋଧୀ ସ୍ଲୋଗାନ ଦିଆଯାଇଥିଲା। ଜିଲ୍ଲାରେ ଥିବା 98ଟି ବ୍ଲକ ଗ୍ରାଣ୍ଟ ହାଇସ୍କୁଲ, 18ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବିଭିନ୍ନ ବର୍ଗର 39ଟି କଲେଜର ସମସ୍ତ ଅଧ୍ୟାପକ ଏବଂ ଶିକ୍ଷକମାନେ ସ୍କୁଲ କଲେଜ ତାଲା ପକାଇ ଧାରଣା ଦେଇଛନ୍ତି। ଗୋଟିଏ ପଟେ ଶିକ୍ଷକ ଏବଂ ଅଧ୍ୟାପକମାନେ ଦାବି ହାସଲ ପାଇଁ ଜିଦ୍ ଧରିଥିବା ବେଳେ ଅନ୍ୟପଟେ ସରକାର ଉଦ୍ୟମ କରିବାରେ ବିଫଳ ହେଉଥିବା ଅଭିଯୋଗ। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି।
ଅନୁଗୁଳ ଜିଲ୍ଲାରେ ଆମର 98ଟି ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଅଛି ଏବଂ 22ଟି 662 ବର୍ଗ ମହାବିଦ୍ୟାଳୟ ଥିବାବେଳେ 18ଟି 488 ବର୍ଗ ମହାବିଦ୍ୟାଳୟ ଅଛି। ଯେଉଁ ମହାବିଦ୍ୟାଳୟ ଗୁଡ଼ିକରେ ଚଳିତ ମାସ 6 ତାରିଖ ଠାରୁ ଅଦ୍ୟାବଧି ତାଲାବନ୍ଦ ଆନ୍ଦୋଳନ ଚାଲିଛି। ନିକଟରେ ଯେଉଁ ପରୀକ୍ଷା ଆସିଛି, ସେ ପରୀକ୍ଷା ମଧ୍ୟ ପ୍ରଭାବିତ ହେବ ବୋଲି ଆଶା କରାଯାଉଛି।
ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଗାଁରେ ବୁଲୁଛନ୍ତି, ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଦୀର୍ଘ 25 ଦିନ ଆଜି ପର୍ଯ୍ୟନ୍ତ, 16 ତାରିଖଠୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦାବି ଆଲୋଚନା ପାଇଁ ଶିକ୍ଷକ ମିଳିତ ମଞ୍ଚର ଶିକ୍ଷକ କର୍ମଚାରୀ ନେତୃତ୍ୱଙ୍କୁ ଡାକି ନାହାନ୍ତି। ତେଣୁ ଭାରି ଦୁଃଖ ଲାଗୁଛି, ଏ ସରକାର କେମିତି ଆମ ଗାଁ ଆମ ଗାଁ ଆମ ଗାଁ ବିକାଶ ନାଁରେ ଶିକ୍ଷାକୁ ମୁଖ୍ୟ ଅଙ୍ଗ ନ ଧରି ସେ କେଉଁ କାହାକୁ ମୁଖ୍ୟ ଅଙ୍ଗ ଧରିଛନ୍ତି।
ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ଆସନ୍ତାକାଲି ଆଲୋଚନା କରିବେ ଶିକ୍ଷାମନ୍ତ୍ରୀ ଓ ସଚିବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ପରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆଲୋଚନା କରିବାକୁ ବାଚସ୍ପତି କହିଛନ୍ତି। ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ବିଧାନସଭାରେ ଅଚଳାବସ୍ଥା ଦୂର ହୋଇ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ଶିକ୍ଷକଙ୍କ ଦାବି ପୂରଣ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଆଜି ବିଧାନସଭାରେ ହୋହାଲ୍ଲା କରିଥିଲେ ବିରୋଧୀ। ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ତେଣୁ ଏହି ପ୍ରସଙ୍ଗ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇବା ସହିତ ଗୃହ ମୁଲତବୀ ହୋଇଥିଲା। ସମସ୍ୟାର ସମାଧାନ ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି।
ଆସନ୍ତାକାଲି ସୁଦ୍ଧା ମାନ୍ୟବର ମନ୍ତ୍ରୀ ଏବଂ ତାଙ୍କ ସଚିବ ଏବଂ ସମସ୍ତ ବିଷୟ ନେଇକରି ଆଲୋଚନା କରିବେ। ତାଙ୍କର ଯେଉଁ ଦାବି ଅଛି ତୁରନ୍ତ ପୂରଣ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେବେ ବୋଲିକିରି ସେ ଆଲୋଚନା ଯେଉଁ ହେଲା, ସେ ଆଲୋଚନା ସେଇଥିପାଇଁ ଆଜି ବିଧାନସଭା ବର୍ତ୍ତମାନ ଚଲେଇଲୁ। ଯଦି ସରକାର ଆଲୋଚନା ବିଫଳ ହେବେ, ପୁନର୍ବାର ସେ କଥା ବିଧାନସଭାରେ ଉଠିବ।
ଦୁର୍ଭାଗ୍ୟର ବିଷୟ, ମନ୍ତ୍ରୀଙ୍କ ଉପରେ ପୁଣି ମାନ୍ୟବର ବାଚସ୍ପତି ଦାୟିତ୍ୱ ନ୍ୟସ୍ତ କଲେ। ମନ୍ତ୍ରୀମାନଙ୍କ ସହ ଅନେକ ଥର ଆଲୋଚନା ହେଇଛି, ମନ୍ତ୍ରୀସ୍ତରୀୟ କମିଟିରେ ବୈଠକ ହୋଇଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, କିନ୍ତୁ ସରକାର ସେମାନଙ୍କୁ ଲଲିପପ୍ ଧରାଇଥିବା କାରଣରୁ ରାଜରାସ୍ତାରେ ପୁଣି ଶିକ୍ଷକମାନେ ଅଛନ୍ତି। ତେଣୁ ତୁରନ୍ତ ପୁଣି ଥରେ ସର୍ବଦଳୀୟ ବୈଠକ ମାନ୍ୟବର ବାଚସ୍ପତି ଡକାନ୍ତୁ ଏବଂ ସର୍ବଦଳୀୟ ବୈଠକରେ ମନ୍ତ୍ରୀଙ୍କର ଉପସ୍ଥିତିରେ, ଶିକ୍ଷକ ସଂଘର ନେତାମାନଙ୍କ ଉପସ୍ଥିତିରେ ଯେତେ ଶୀଘ୍ର ହେବ ଏ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ କରାଯାଉ ଏବଂ ଶିକ୍ଷା ବ୍ୟବସ୍ଥାକୁ ପୁଣି ରାଜ୍ୟରେ ସଜାଡ଼ାଯାଉ।
କେନ୍ଦ୍ର ସରକାର ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କର ଦରମା ବୃଦ୍ଧି କରିବା ପରେ ଖେଳିଯାଇଛି ଖୁସି। ଦରମା ବୃଦ୍ଧି ଲାଗି ଅଙ୍ଗନବାଡି ଓ ଆଶା କର୍ମୀ ଦୀର୍ଘ ଦିନ ସଂଗ୍ରାମ କରିବା ପରେ ସେମାନଙ୍କର ଦାବି ପୂରଣ ହୋଇଛି। ତେବେ ଏହାକୁ ନେଇ ଦେଖାଦେଇଛି ପ୍ରତିକ୍ରିୟା। ଏହି ଦରମା ବୃଦ୍ଧି ଆଶାଜନକ ନୁହେଁ ବୋଲି କହିଛନ୍ତି ଅଙ୍ଗନବାଡି କର୍ମୀ ସଂଘର ସଭାନେତ୍ରୀ।
ଆମେ ବହୁତ ଆଶା ଉଦ୍ଦୀପନା ନେଇ ବସିଥିଲୁ ଯେ ମୋଦି ସରକାର ଆମ ପାଇଁ କିଛି କରିବେ, କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ସେ ଯେଉଁଭଳିଆ ଭାବରେ ଆମ ପାଇଁ ଭତ୍ତା ବୃଦ୍ଧି କରିଛନ୍ତି, ଆଜିକାଲିର ମହଙ୍ଗାଇ ଦୁନିଆରେ ଚଳିବାଟା ବହୁତ କଷ୍ଟ।
ଆଉ ପ୍ରଥମେ 1000 ଟଙ୍କା ଦେଲେ, ତାପରେ ଏବେ ପ୍ୟାକେଜ୍ ଅନୁସାରେ 9ଟା କାମକୁ 2000 ଦେଲେ। ଏବେ ଆଉ 2 ଗୁଣ ବଢ଼େଇଛନ୍ତି ବୋଲି କହୁଛନ୍ତି। 2 ଗୁଣର କିଛି ତ ହେଉନି। ଆମେ ରାତି ନାହିଁ ଦିନ ନାହିଁ ଖଟୁଛୁ, ଖାଇବା ଥାଳିରୁ ବି ଉଠିକି ଆମେ ଯାଉଛୁ କାମ କରିବାକୁ। ତ ସେ ପଇସା କାମ ଅନୁସାରେ ତ ପଇସା କିଛି ଆମକୁ ଦେଲେନି ସରକାର।
ମୋଦି ସରକାର ଯେଉଁ ଆଜି ଡିକ୍ଲେୟାର କଲେ, ମାତ୍ର 1500 ଟଙ୍କା ଆମକୁ ବଢ଼େଇଛନ୍ତି, କିନ୍ତୁ ଆମର ଡିମାଣ୍ଡ ଥିଲା 18,000 ଟଙ୍କା ଦରମା ଏବଂ ଚାକିରିର ଅବସର ପରେ ଆମକୁ 3000 ଟଙ୍କା ପେନସନ୍। ସେଇଟା ତ ସେ ମୂଳରୁ ଦେଲେ ନାହିଁ। ଯାହାକି ଗୋଟିଏ ଦିନ ମଜୁରୀ ବି ସେ ପରିଶ୍ରମ କରୁକି ମାସକୁ ଦିନକୁ ଯଦି ସେ 300 ଟଙ୍କା ପାଉଛି, ତ ମାସକୁ ସେ 9000 ଟଙ୍କା ଏଠି ସେ ପାଇଲାଣି। କିନ୍ତୁ ତା ତୁଳନାରେ ମୋଦି ସରକାର ଆମକୁ ଯେଉଁଟା ଦେଲେ ସମୁଦ୍ରକୁ ଶଙ୍ଖେ।
ଗଞ୍ଜାମ ଭଞ୍ଜନଗର ସବଜେଲରୁ କୁଖ୍ୟାତ ଅପରାଧୀ ବାବୁ ନାଇକ ଫେରାର। ଜନଗହଳିପୂର୍ଣ୍ଣ ଇଲାକାରୁ ଜଣେ ଅପରାଧୀ ହାଇ ସିକ୍ୟୁରିଟି ଜେଲରୁ ଫେରାର ହୋଇଯିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତ କିଛି ଦିନ ତଳେ ପୋଲିସ ଦ୍ୱାରା ଏନକାଉଣ୍ଟରରେ ଗୁରୁତର ଭାବରେ ଆହତ ହୋଇଥିଲା ସେ। ପରେ ତାକୁ ଜେଲ୍ ହାଜତରେ ଦେଖିବାକୁ ମିଳିଥିଲା, ମାତ୍ର ଆଜି ସେ ଫେରାର ହୋଇଯାଇଛି। ଜେଲର କାନ୍ଥ ଦେଇ ସେ ରସି ଜରିଆରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜେଲରେ ମଧ୍ୟାହ୍ନ ଭୋଜନ ପରେ ପାଚେରୀ ଡେଇଁ ଫେରାର ହୋଇଯାଇଥିବା କୁହାଯାଉଛି। ଫେରାର ବାବୁ ନାମରେ ବ୍ୟାଙ୍କ ଡକାୟତି ଭଳି ବହୁ ମାମଲା ରହିଛି। ଭଞ୍ଜନଗର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ନାଇଁ, 2:20 ସମୟରେ, 2:20 ସମୟରେ ସେ ବାହାରୁ କିଏ ଜଣେ, ପାଖାପାଖି 2:20, 2:15ରେ ମୁଁ ଆଉଟ୍ ହେଲି ଆଉ ମୁଁ ଭିତରେ ରାଉଣ୍ଡ ମାରିକି ଆସିଲି। 2:20 ସମୟରେ ବାହାରୁ କିଏ ଜଣେ ଦଉଡ଼ି ପକେଇଛି, ସେ ଦଉଡ଼ି ସାହାଯ୍ୟରେ ସେ ପାଚେରୀ ଡେଇଁକି ପଳେଇଛି। ରେସ୍ପନ୍ସିବୁଲ୍ ଆମର ଯେଉଁ ଡ୍ୟୁଟି ଷ୍ଟାଫ୍ ଥିଲା, ତା ଉପରେ ରେସ୍ପନ୍ସିବୁଲ୍ ଫିକ୍ସ ହେବ, ତାପରେ ଆକ୍ସନ୍ ନିଆଯିବ।
ପଛ ବାଉଣ୍ଡରୀ ୱାଲ୍ର ବାହାରୁ କୌଣସି କଲପ୍ରିଟଙ୍କର ସହାୟତାରେ ଗୋଟେ ରସି ଏବଂ ରସିରେ ତିଆରି ସିଡ଼ିରେ ଖସିଯାଇଛି। ଏ ସଂକ୍ରାନ୍ତରେ ରିପୋର୍ଟ ପାଇବା ପରେ ବିଭିନ୍ନ ଟିମ୍ ଗଠନ କରି ତଦନ୍ତ ପାଇଁ ଏବଂ ତାର ତୁରନ୍ତ ଗିରଫ ପାଇଁ ପଠାଯାଇଛି ସଂଘ।
ଆସିଲାନି ଆମ୍ବୁଲାନ୍ସ, ସାଲାଇନ୍ ଲାଗିଥିବା ଅବସ୍ଥାରେ ବାଇକ୍ରେ ହସ୍ପିଟାଲକୁ ଆସିଲେ ରୋଗୀ। ଭଦ୍ରକ ଚାନ୍ଦବାଲି ବ୍ଲକ ଖଟୁଆ ପାଟଣାର ମମତା ପଲେଇଙ୍କୁ ଗତ 8 ତାରିଖରେ ଘରେ କୌଣସି ଏକ ଅଜଣା ଜନ୍ତୁ କାମୁଡ଼ି ଦେଇଥିଲା। ତେଣୁ ପ୍ରଥମେ ତାଙ୍କୁ ଧୁସୁରୀ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ନେବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ଏହାପରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ। ହେଲେ 108 ନ ମିଳିବାରୁ ବାଧ୍ୟ ହୋଇ ମମତାଙ୍କର ବାପା ବାଇକ୍ ଯୋଗେ ଝିଅ ହାତରେ ସାଲାଇନ୍ ଲାଗିଥିବା ଅବସ୍ଥାରେ 20 କିଲୋମିଟର ବାଟ ଦୂରରେ ଥିବା ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ଆଣିଥିଲେ। ତେବେ ନମିତା ସୁସ୍ଥ ହୋଇ ଆଜି ଘରକୁ ଫେରିଛନ୍ତି। ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଭାବରେ ଆହତ। ଗୁରୁତରଙ୍କୁ ପ୍ରଥମେ କେନ୍ଦେଇପଶି ଡାକ୍ତରଖାନା ଏବଂ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ତୁରୁମୁଙ୍ଗା ଥାନା ଜହ୍ନେଇପଶି ଗାଁର କିଛି ମହିଳା କେନ୍ଦେଇପଶିଠାରେ ଏକ ବିଲରେ କାମ କରୁଥିଲେ। ଏହି ସମୟରେ ବଜ୍ରପାତ ହେବାରୁ ପପିତା ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ମମତା ନାୟକ, ମାଳତୀ ନାୟକ ଏବଂ ରେଣୁକା ନାୟକ ଆହତ ହୋଇଛନ୍ତି। ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିକୁ ନେଇ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ପ୍ରତିବାଦରେ ମଙ୍ଗଳବାର ରାୟଗଡ଼ା ଜିଲ୍ଲାରେ ଆନ୍ଦୋଳନ କରାଯାଇଛି। କପିଳାସ ଛକରେ ଶତାଧିକ ଆମ୍ ଆଦମୀ ପାର୍ଟିର କର୍ମୀମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଛନ୍ତି। ଆପର ରାଜ୍ୟ ପ୍ରବକ୍ତା ଶୁଭେନ୍ଦୁ ଜେନା, ସଂଖ୍ୟାଲଘୁ ସେଲ୍ର ସଭାପତି ଶେଖ ମୁକ୍ତାକିମ ୱକ୍ସ ଏବଂ ରାଜ୍ୟ ସମ୍ପାଦକ ଜନ୍ମେଞ୍ଜୟ ସ୍ୱାଇଁଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଏହି ଅବସରରେ ଉପସ୍ଥିତ ଥିଲେ।
ତେଲ ରେଟ୍ ଯାହା ଥିଲା ବର୍ତ୍ତମାନ ସର୍ବକାଳୀନ ରେକର୍ଡ ଭାଙ୍ଗି ସାରିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇ ଜଣ ଯାକ ତାଙ୍କର ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସକୁ କେହି ଛାଡ଼ିବାର ନା ଓଡ଼ିଶା ଛାଡ଼ୁଛି ନା କେନ୍ଦ୍ର ସରକାର ଛାଡ଼ୁଛନ୍ତି। ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଓଡ଼ିଶାରେ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ସବୁ ଜାଗାରେ ବିକ୍ଷୋଭ କରାଯିବ।
କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଥମେ ଅସୁରେଶ୍ୱର ମେଡିକାଲ ଗୃହ, ଉଜ୍ଜ୍ୱଳ ଆଲୋକୀକରଣ, ଦୀକ୍ଷିତପଡ଼ା ଅଙ୍ଗନବାଡି କେନ୍ଦ୍ର, ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ନୂତନ ଅଫିସ ଘର, ଦଧିବାମନ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟନ କରିଛନ୍ତି ସେ। ସେହିଭଳି ଅସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟରେ 40ତମ ସୁଭଦ୍ରା ସ୍ମୃତି ଦିବସ ସମାରୋହରେ ସେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିଶ୍ଚିତ କୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା, ସ୍ଥାନୀୟ ସରପଞ୍ଚ ମହେଶ୍ୱର ବାରିକ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ଏ କ୍ୟାମ୍ପସରେ ଆଲୋକୀକରଣ ହେବା ଦରକାର, ଯାହାକି ଆଜି ଆମେ ଗୋଟିଏ ଲାଇଟର ବ୍ୟବସ୍ଥା କରାଇଛୁ। ଭଲ ସ୍ୱଚ୍ଛ ନିର୍ମଳ ପିଇବା ପାଣି ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି କିଛି ଦିନ ତଳେ। ଏବଂ ତା ସହିତ ମୁଁ ପିଲାମାନେ କହୁଥିଲେ କି ଏଠି ବର୍ଷା ଦିନେ ପାଣି ଜମିକି ରହୁଛି, ତାକୁ ମଧ୍ୟ ସମସ୍ୟା ସମାଧାନ କରିବା ପାଇଁ ବି ପଦକ୍ଷେପ ଆମେ ନେବା ପାଇଁ ଯାଉଛୁ।
ପୋଖରୀରେ ବୁଡ଼ି ତିନି ଭଉଣୀଙ୍କ ମୃତ୍ୟୁ। ବାରିପଦା ସଦର ଥାନା ବଡ଼ବିଲା ଗାଁରେ ଏହି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ତାଡ଼ିସାହି ବାଙ୍କିଶୂଳରେ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ତିନି ଭଉଣୀ ବୁଡ଼ି ଯାଇଛନ୍ତି। ଆଜି ସକାଳେ ଖୁଡ଼ି ମାଳତୀ ମୁର୍ମୁଙ୍କ ସହିତ ତିନି ଜଣ ଭଉଣୀ ଗାଧୋଇବାକୁ ଯାଇଥିଲେ। ଏ ସମୟରେ 8 ବର୍ଷର ଝିଅ ରାଜଶ୍ରୀ ମୁର୍ମୁ ପ୍ରଥମେ ପୋଖରୀରେ ବୁଡ଼ି ଯାଇଥିଲେ। ତାକୁ ବଞ୍ଚାଇବାକୁ ଯାଇ ଅନ୍ୟ ଦୁଇ ଜଣ ଭଉଣୀ ପାର୍ବତୀ ଆଉ ସରିତା ମଧ୍ୟ ବୁଡ଼ି ଯାଇଛନ୍ତି। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଦେଖିବା ପରବର୍ତ୍ତୀ ଖବର। ଆଉ ଗୋଟିଏ ଦିନ ପରେ ଗଣେଶ ପୂଜା। ଗଜାନନଙ୍କ ଆବାହନ ପାଇଁ ସବୁଠି ପ୍ରସ୍ତୁତି। କେଉଁଠି ପୂଜା ପ୍ୟାଣ୍ଡେଲକୁ ଆକର୍ଷଣୀୟ କରାଯାଉଛି ତ ଆଉ କେଉଁଠି ମୂର୍ତ୍ତିକୁ ଅଧିକ ସୁନ୍ଦର କରିବା ପାଇଁ ପ୍ରାଧାନ୍ୟ ଦିଆଯାଉଛି।
ଗୋଟିଏ ଦିନ ପରେ ଗଣେଶ ପୂଜା। ଏଥିପାଇଁ ବାଲେଶ୍ୱରରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଭଳିକି ଭଳି ଆକର୍ଷଣୀୟ ପୂଜା ପେଣ୍ଡାଲ କରାଯାଉଛି। ଅନ୍ୟପଟେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ବିଭିନ୍ନ ରଙ୍ଗରେ ମୂର୍ତ୍ତିକୁ ରଙ୍ଗୀନ କରାଯାଉଛି। ଛୋଟ ମୂର୍ତ୍ତିଠୁ ଆରମ୍ଭ କରି ବଡ଼ ବଡ଼ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। କେଉଁଠି ରଙ୍ଗ ଲଗାଯାଉଛି ତ କେଉଁଠି ବିଘ୍ନ ବିନାଶକଙ୍କ ପାଇଁ ଅଳଙ୍କାର ସଜା ଚାଲିଛି।
ମିସ୍ତ୍ରୀମାନେ ଆମେ ଶ୍ରାବଣ ମାସ ପ୍ରଥମ ପାଖରୁ କାମ ଆରମ୍ଭ କଲୁଣି, ଏତେ ପର୍ଯ୍ୟନ୍ତ ଚାଲିଛି। ଆଉ 9-10 ଜଣ ମିସ୍ତ୍ରୀ ଲାଗିଛନ୍ତି। ସାହି ପିଲାମାନେ ବି ହେଲ୍ପ କରନ୍ତି। ଟୋଟାଲ ବଡ଼ ମୂର୍ତ୍ତି 12ଟା, ଛୋଟ ମୂର୍ତ୍ତି 60ରୁ 70ଟା ଭିତରେ।
ଆମର ଏଠି ଶାନ୍ତି ଶୃଙ୍ଖଳାରେ ବହୁତ ଭଲ ଭାବରେ ପୂଜା ହୁଏ। ଆୱାର୍ଡ଼ ବି ପାଇଛୁ ଆମେ ଶାନ୍ତି ଶୃଙ୍ଖଳାରେ। ପ୍ରସ୍ତୁତି ଏବେ ଆମର 50% ସରିଗଲାଣି।
ସେପଟେ ପୂଜାକୁ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗହଳିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହେବେ। ସେହିପରି ଚଳିତ ବର୍ଷ 65 ଡେସିବଲରୁ ଅଧିକ ସାଉଣ୍ଡ ରୋକିବା ପାଇଁ କଟକଣା ଲଗାଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ପ୍ରି ଆରେଞ୍ଜମେଣ୍ଟ ଏକ କୋର୍ଡିନେସନ ମିଟିଂ ମଧ୍ୟ ଆମେ ଜିଲ୍ଲା ସ୍ତରରେ ସମସ୍ତ ପୂଜା ପେଣ୍ଡାଲର ସଭାପତି ଏବଂ ତାଙ୍କ ସେକ୍ରେଟାରୀ ମାନଙ୍କୁ ଡାକି କରିଛୁ। ଆମେ ଏଇଥର ସାଉଣ୍ଡର ରେଷ୍ଟ୍ରିକ୍ସନ ପୁରା କରିଛୁ, ଯେମିତି 65 ଡେସିବଲରୁ ଅଧିକା ହେବ ନାହିଁ। ଡିଜେକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ଏପାଇଁ ପ୍ରଶାସନ, ପୋଲିସ ପ୍ରଶାସନ, ଆମର ଜିଲ୍ଲା ପ୍ରଶାସନ ତତ୍ପରତା ଅଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ଗଣେଶ ପୂଜା ପାଇଁ ସମସ୍ତେ ଜୋରସୋରରେ ଲାଗିପଡ଼ିଛନ୍ତି। ଅପେକ୍ଷା ଅଗ୍ରପୂଜ୍ୟ ଗଣେଶ ଚତୁର୍ଥୀକୁ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ବିଘ୍ନ ବିନାଶକଙ୍କୁ ଆବାହନ ପାଇଁ ଲାଗି ପଡ଼ିଛନ୍ତି ବିଭିନ୍ନ କମିଟି। ଦିନକୁ ଦିନ ବଢୁଛି ପ୍ରଦୂଷଣ। ତେଣୁ ଏହାକୁ ଆଖି ଆଗରେ ରଖି ମୂର୍ତ୍ତିଠାରୁ ଆରମ୍ଭ କରି ପେଣ୍ଡାଲରେ ରାସାୟନିକ ପଦାର୍ଥ ବ୍ୟବହାରରୁ ନିବୃତ୍ତ ରହିଛନ୍ତି ଅଧିକାଂଶ ପୂଜା କମିଟି।
ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଇସ୍ପାତ ନଗରୀ ରାଉରକେଲା। ସବୁ ପେଣ୍ଡାଲରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଥର ଛେଣ୍ଡେ ଦେଖିବାକୁ ମିଳିବ ସହରର ସବୁଠୁ ବଡ଼ ପେଣ୍ଡାଲ। ହାଇଦ୍ରାବାଦର ଏକ ପ୍ରଖ୍ୟାତ ଶିବାଳୟର ଆକୃତିରେ ତିଆରି ହେଉଛି ଏହି ପେଣ୍ଡାଲ, ଯାହାର ଉଚ୍ଚତା ରହିଛି 90 ଫୁଟ। ସେହିପରି 70,000 ଛୋଟ ଶଙ୍ଖରେ ତିଆରି ହୋଇଛି ମୂର୍ତ୍ତି। ଭଦ୍ରକ ଚାନ୍ଦବାଲିରୁ ଆସିଥିବା ମିସ୍ତ୍ରୀ ଏହାକୁ ନିର୍ମାଣ କରୁଛନ୍ତି। ସେହିପରି ଲୋକଙ୍କୁ ଆକର୍ଷିତ କରିବା ପାଇଁ ମେଳାର ମଧ୍ୟ ଆୟୋଜନ କରାଯାଉଛି।
हर एक साल हम लोग ये कोशिश करते हैं कि जो भी पब्लिक है उनको नया चीज़ दिखे। इस बार हमारा थीम है इको फ्रेंडली। आप कुछ भी चीज़ देखिएगा सारा इको फ्रेंडली है, कुछ भी ऐसा चीज़ नहीं है जो डिसमेंटल हो ना सके, जो क्या बोलते हैं उसको, जो नेचर को ये करें, ऐसा कोई चीज़ नहीं यूज़ किया गया।
ବିଜୟବାଡ଼ାର ଶିବ ଟେମ୍ପୁଲ ହେଉଛି ଏଇଟା। ଆଉ ଏଇଟା ବହୁତ ଆକର୍ଷଣୀୟ ମନ୍ଦିର ପେଣ୍ଡେଲ ହେଇଛି। ସେ ବି ଗୋଟେ ମନ୍ଦିର ବିଜୟବାଡ଼ାର, ତାକୁ ଦେଖିକି ଗୋଟେ ପେଣ୍ଡେଲ ତିଆରି ହେଇଛି। ଏଥିରେ ନିୟର ଆବାଉଟ୍ 5000 ବାଉଁଶ ଲାଗିଛି। ଆଉ ଆପଣଙ୍କର ବେଟେନ୍ ବି ଲାଗିଛି 550ରୁ 600 ସିଫ୍ଟ। ମୂର୍ତ୍ତି ବି ଏଥର ବହୁତ ଆକର୍ଷଣୀୟ ମୂର୍ତ୍ତି ଅଛି, ଶଙ୍ଖରେ ମୂର୍ତ୍ତି ଅଛି, ଶଙ୍ଖ 70,000 ପିସ୍ ଲାଗିଛି।
ସିଭିଲ ଟାଉନସିପ୍ରେ ପେଣ୍ଡାଲ ଓ ମୂର୍ତ୍ତି ପ୍ରାକୃତିକ ଜିନିଷରେ କରାଯାଉଛି। ପେଣ୍ଡାଲ ସାମ୍ନାରେ କୃତ୍ରିମ ପାର୍କ ତିଆରି କରାଯାଉଛି। ତେବେ ଏଥର ସବୁଠୁ ଆକର୍ଷଣୀୟ ରହିବ ଆଲୋକସଜ୍ଜା, ଯେଉଁଥିପାଇଁ କୋଲକାତାରୁ କାରିଗର ଓ ଲାଇଟ୍ ଅଣାଯାଉଛି। ସେହିପରି ବାସନ୍ତୀ କଲୋନୀରେ ଗଣେଶଙ୍କ ପ୍ରତିମା କାଜୁ, ବାଦାମ, ଆଲମଣ୍ଡ, ସୋରିଷରେ ତିଆରି କରାଯାଉଥିବା ବେଳେ ପେଣ୍ଡାଲ ବାଦାମ ଚୋପାରେ ନିର୍ମାଣ କରାଯାଉଛି। ପ୍ରଦୂଷଣମୁକ୍ତ ପୂଜା ପାଇଁ ବାସନ୍ତୀ ପୂଜା କମିଟି ଏହି ଭିନ୍ନ ପ୍ରୟାସ କରିଛି।
ବିନା କେମିକାଲର ମୂର୍ତ୍ତି ତିଆରି କରିବା ପାଇଁ ସବୁବେଳେ କମିଟି ତତ୍ପର ଯେ ଆମେ ଯେମିତି ପରିବେଶ ଦୂଷିତ ନ ହେଉ, କୌଣସି କେମିକାଲ ୟୁଜ୍ ନ ହେଉ, ସେଥିପାଇଁ କମିଟି ବହୁତ ସଚେତନ।
150 ପିସ୍ ମୂର୍ତ୍ତି ତିଆରି କରୁଛି। ଗୋଟେ ଫୁଟରୁ 13 ଫୁଟ 14 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ଅଛି। ବିଭିନ୍ନ କ୍ୱାଲିଟିର ମୂର୍ତ୍ତି ଅଛି, ମୋତିର ମୂର୍ତ୍ତି ଅଛି, ଷ୍ଟୋନ୍ର ମୂର୍ତ୍ତି ତିଆରି ହେଇଛି। ଲାଲବାଗ ରାଜା ଅଛି, ବାଗୁଡ଼ି ସେଟ୍ ଗଣେଶ ଅଛି, ସିଦ୍ଧି ବିନାୟକ ଗଣେଶ ଅଛି। ବିଭିନ୍ନ ଡିଜାଇନର ଗଣେଶ ତିଆରି ହୁଏ ଏଠି।
ଏଥର କୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର ନ କରି ପ୍ରଦୂଷଣମୁକ୍ତ ପୂଜା କରିବା ପାଇଁ ସବୁ କମିଟି ଲାଗି ପଡ଼ିଛନ୍ତି। ଅଧିକାଂଶ ସ୍ଥାନରେ ବିଘ୍ନ ବିନାଶକଙ୍କ ମୂର୍ତ୍ତି ମାଟିରେ ତିଆରି ହେଉଛି। ରାଉରକେଲାରୁ ଗୌତମ ମାଇତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଫେରିବା ସେଇ ବଡ଼ ଖବରକୁ। ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ଆସନ୍ତାକାଲି ଆଲୋଚନା କରିବେ ଗଣଶିକ୍ଷା ମନ୍ତ୍ରୀ ସଚିବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ପରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆଲୋଚନା କରିବାକୁ ବାଚସ୍ପତି କହିଛନ୍ତି। ତେବେ ଏ ଖବର ଆସିଲା ପରେ କେମିତିଆ ପରିବେଶ ରହିଛି ଲୋୟର ପିଏମଜିରେ, ଚିତ୍ର କ'ଣ, ଯେହେତୁ ଅନେକ ଦିନ ଧରି ଶିକ୍ଷକଙ୍କର ଆନ୍ଦୋଳନ ସେଠାରେ ଜାରି ରହିଛି, ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଲୋୟର ପିଏମଜି ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ବିଭୂତି ଭୂଷଣ ଡଣା। ବିଭୂତି, 27 ଦିନ ପରେ ଆଶାର ଆଲୁଅ ଲାଗୁଛି, ଆସନ୍ତାକାଲି ସମାଧାନ ବାହାରି ପାରିବ, ଶିକ୍ଷକଙ୍କର କଣ କହିବା କଥା?
ଦେଖନ୍ତୁ ଜଗତୀ, ଯାହା ବଡ କଥା ଥିଲା ଯେ ଶିକ୍ଷକମାନେ ଯୋଉ ନ୍ୟାଯ୍ୟ ଦାବି ନେଇ 27 ଦିନ ଧରିକି ଲୋୟର ପିଏମଜି ଦିନ ରାତି ଏକ କରିଦେଇଥିଲେ ଏବଂ ସରକାର ନିକଟରେ ଦାବି ରଖିବା ପାଇଁ ଏ ଲୋୟର ପିଏମଜି ତାଙ୍କୁ ଯେମିତି ଘର ବନେଇଥିଲେ, ଏଠି ଜଗିଥିଲେ ଯେ ସରକାର ଯେପର୍ଯ୍ୟନ୍ତ ତାଙ୍କର ଦାବିକି ଶୁଣୁନାହାନ୍ତି ବା ତାଙ୍କର ଯୋଉ ସମସ୍ୟା କଥା ବୁଝିନାହାନ୍ତି, ଯେ ସମାଧାନ କରିନାହାନ୍ତି, ଚାକିରି ସର୍ତ୍ତାବଳୀ କୁହନ୍ତୁ ବା ପୂର୍ଣ୍ଣ ଅନୁଦାନ କଥା କୁହନ୍ତୁ ବା ଅବସରକାଳୀନ ସୁବିଧା କଥା କୁହନ୍ତୁ, ସବୁ ବିଷୟରେ ବିଚାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେନି। ଏ ଜିଦ୍ରେ ଅଟଳ ରହିଲା ପରେ ସରକାର 27 ଦିନ ପରେ ଏବେ ନିଷ୍ପତ୍ତି ନେଇଛନ୍ତି ଏବଂ ଯେହେତୁ ଆସେମ୍ବଲି ଚାଲିଛି, ଯେହେତୁ ବିଧାନସଭାରେ ଚାଲିଛି, ବାଚସ୍ପତି ରୁଲିଂ ଦେଇଛନ୍ତି, ଆସନ୍ତାକାଲି ମନ୍ତ୍ରୀ ବୈଠକ ଡାକିଛନ୍ତି, ଆଲୋଚନା ହେବ, କିଛି ନିଷ୍କର୍ଷ ବାହାରିବ। ସେ ଆଶା ଆଶଙ୍କାରେ ଅଛନ୍ତି, ଯେହେତୁ ତାଙ୍କ ପାଖରେ କୌଣସି ଖବର ନାହିଁ, କିନ୍ତୁ ତଥାପି ଶିକ୍ଷକ ନେତାଙ୍କ କହିବା ଅନୁସାରେ ଯେ ସେ ଆଶା ଆଶଙ୍କାରେ ଅଛନ୍ତି। ସିଧାସଳଖ କଥା ହେବା ଗଲକୁ କଣ କହିବେ ଆପଣମାନେ? 27 ଦିନ ଧରିକି ଏଠି ଦିନ ରାତି ଏକ କରି ବସୁଛନ୍ତି ଲୋୟର ପିଏମଜିରେ, ଏବେ ଆଲୋଚନା ପାଇଁ ମନ୍ତ୍ରୀଙ୍କ ସହିତ ଆଲୋଚନା ଆସନ୍ତାକାଲି ହେବ, ଆପଣ କଣ ଲାଗୁଛି?
ଦେଖନ୍ତୁ, ଆମେ ଏ ଆଶା ତ ବହୁତ ଆଗରୁ ଆଶା କରୁଥିଲୁ, ଏତେ ବାଟ ଯିବାର ନଥିଲା। ତେଣୁ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସରକାର ତାଙ୍କର ଯୋଉ ଜିଦିରେ ଅଟଳ ଥିଲେ, ଆମକୁ ଡାକିବେ ନେଇ, ତେଣୁ ଆମେ ସେଥିପାଇଁ ଆମେ ଆମ ଆନ୍ଦୋଳନ ଧାରାରେ ଥିଲୁ। ଏବଂ ଏଠୁ ଆନ୍ଦୋଳନ ପରେ ବର୍ତ୍ତମାନ ଆଜି ବି ବ୍ଲକ ସ୍ତରକୁ ଯାଇଛି। ଆଜି 314 ବ୍ଲକରେ ଆନ୍ଦୋଳନ ଜାରି ରହିଛି, ଆସନ୍ତାକାଲି ମଧ୍ୟ ଜାରି ରହିବ। ଏବଂ କାଲି ଡାକିବା ନ ଡାକିବା ବଡ଼ କଥା ନୁହେଁ, କାରଣ ଆମକୁ ବହୁତ ଥର ସେ ଡାକିଛନ୍ତି, ବହୁତ ଥର କଥା ଦେଇଛନ୍ତି, କଥା ରଖିନାହାନ୍ତି। ଆଶା କରୁଛୁ କାଲି ଡାକିବା ପୂର୍ବରୁ ସବୁ ସମାଧାନ ହେଇଯାଉ ଏବଂ କାଲିର ବୈଠକ ଶେଷ ବୈଠକ ହଉ, ଶୈକ୍ଷିକ ବାତାବରଣ ଫେରି ଆସୁ ଏବଂ ପାଠପଢ଼ାରେ ସବୁ ପିଲା ଆମର ଶାନ୍ତି ପାଆନ୍ତୁ, ଟିଚର ମାନେ ବି ଗୋଟେ ମନ ଖୁସିରେ ଯାଆନ୍ତୁ, ଯୋଉ ଯୋଗ୍ୟତା ଦିନର ଚାକିରି ସର୍ତ୍ତାବଳୀ ରହିଛି ତାକୁ ସେ ପୂର୍ଣ୍ଣ କରନ୍ତୁ ଏବଂ ଆଉ ଏମିତି ରାଜରାସ୍ତାରେ ଶିକ୍ଷକମାନଙ୍କୁ ହନ୍ତସନ୍ତ ନ କରନ୍ତୁ, ଲୋକ ଆଖିରେ ଆମକୁ ଆଉ ଘୃଣାର ପାତ୍ର ସେ ନ କରନ୍ତୁ।
ଲୋକଙ୍କ ପାଖରେ ଘୃଣ୍ୟର ପ୍ରାପ୍ତ କରାଯାଏ। ପ୍ରକାଶ ବାବୁ, ଆପଣମାନେ ଦୀର୍ଘ ଦିନ ସାମିଲ ହେଇଥିଲେ, ତିନିଟି ସଂଗଠନ ମିଳିତ ଭାବେ ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ କରାଗଲା, ସାମିଲ ହେଲେ, 27 ଦିନ ପରେ ସରକାର କାଲି ଆଲୋଚନା ପାଇଁ ଡାକିଛନ୍ତି, ନିଷ୍କର୍ଷ କଣ ବାହାରି ପାରୁଛନ୍ତି?
ଦେଖନ୍ତୁ, ଆମେ ତ ନିଜେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରୁ କୌଣସି ନିମନ୍ତ୍ରଣ ପାଇନାହୁଁ, କିନ୍ତୁ ଯାହା ଗଣମାଧ୍ୟମରୁ ଆପଣମାନଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛୁ, ଆଜି ମାନ୍ୟବର ବାଚସ୍ପତି ହାଉସରେ ରୁଲିଂ ଦେଇଛନ୍ତି ଯେ ସରକାର ଡାକିକିରି ଶିକ୍ଷକ ସଂଗଠନ ସହିତ ଆଲୋଚନା କରନ୍ତୁ। ଆମେ ଆଶାବାଦୀ ଏବଂ ରାଜ୍ୟ ସରକାରଙ୍କ ସହିତ ଆମର ଯୋଉ ବାରମ୍ବାର ଆଲୋଚନା ହେଇଛି, ଆମେ ବିଭିନ୍ନ ପ୍ରସ୍ତାବ ଦେଇଛୁ। ରାଜ୍ୟ ସରକାର ପକ୍ଷରୁ ମଧ୍ୟ କେତେ ଆର୍ଥିକ ସହାୟତା ଦେଇପାରିବେ ସେ ସମ୍ପର୍କରେ ମଧ୍ୟ କହିଛନ୍ତି। କିନ୍ତୁ ଯେ ଆଲୋଚନାକୁ ନ ଡାକିକିରି ଏକଥା ସମାଧାନ ନ କରିବା ଦୀର୍ଘଦିନ ଧରିକିରି, ଏ ଗୋଟିଏ କଥାଟା ସେମିତି ସାଧାରଣରେ ମଧ୍ୟ ସରକାରଙ୍କ ପ୍ରତି ଗୋଟେ ଭ୍ରୁକୁଞ୍ଚନ ସୃଷ୍ଟି କରିଛି।
ଶିକ୍ଷକ ସମସ୍ୟା 24 ବର୍ଷର 19।
ତେବେ ଆଶାବାଦୀ ଅଛନ୍ତି ଶିକ୍ଷକମାନେ। ଦେଖିବା ବାକି ରହିଲା ଆସନ୍ତାକାଲି ସମାଧାନର ପନ୍ଥା ବାହାରି ପାରୁଛି ନା ନାହିଁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ବିଭୂତି। ଏ ଥିଲା ପ୍ରତିନିଧି ବିଭୂତି ଭୂଷଣ ରଣା, ଆପଣମାନଙ୍କୁ ସିଧାସଳଖ ଲୋୟର ପିଏମଜିରୁ ଚିତ୍ର ଦେଖାଉଥିଲେ। ଯେହେତୁ ଉଦ୍ବେଗ ସମସ୍ତଙ୍କର ରହିଛି, ପାଠପଢ଼ା ପିଲାଙ୍କର ଠପ୍ ହେଉଛି ଏବଂ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ ଆସନ୍ତାକାଲି ଆଲୋଚନା କରିବା ପାଇଁ ରାଜି ହେଇଛନ୍ତି। ଲାଗୁଛି ଗୋଟେ ସମାଧାନର ରାସ୍ତା ବାହାରିବ। ବିଶେଷ ଭାବରେ ତାଙ୍କର ଦାବି ହେଉଛି ଅନ୍ତତଃ ତା ପୂରଣ ହେଇଯିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।